ହାତରେ କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲେ। ରାସ୍ତା ସାରା ବୋହି ଚାଲିଥିଲା କଟା ମୁଣ୍ଡରୁ ରକ୍ତ। 15 ଚୋଟ ମାରି ବେକରୁ ମୁଣ୍ଡକୁ ଅଲଗା କରିଦେଲେ। ଥାନାରେ କଟା ମୁଣ୍ଡ ଦେଖି ପୋଲିସ ପୁରା ଛାନିଆ। ହାତରେ କଟା ମୁଣ୍ଡ ଧରି କହିଲେ, ସାର୍, ମୁଁ ହତ୍ୟା କରିଛି। ମୋ ହାତରେ ରହିଛି କଟା ମୁଣ୍ଡ, ଏଇ ନିଅ, ମୁଁ ତୁମକୁ କଟା ମୁଣ୍ଡ ଦେଉଛି। ଆଉ ରକ୍ତ ଜୁଡୁବୁଡୁ କଟା ମୁଣ୍ଡ ଦେଖି ପୋଲିସ ଛାନିଆ ହୋଇଗଲା। ନିଜ ଚେୟାରରେ ଉଠିଗଲେ ପୋଲିସ ଅଧିକାରୀମାନେ। ହଁ ଆଜ୍ଞା, ଚୋଟ ପରେ ଚୋଟ ପକାଇ ଅଲଗା କରିଦେଲେ ମୁଣ୍ଡ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 15 ଚୋଟ ପକାଇଲା ପରେ ମୁଣ୍ଡରୁ ଗଣ୍ଡି ପୁରା ଅଲଗା ହୋଇଗଲା। ରାଗରେ ପକାଇ ଚାଲିଥିଲେ ଚୋଟ ପରେ ଚୋଟ। ଆଉ ମୁଣ୍ଡ ଅଲଗା ହେଲା ପରେ ମୁଣ୍ଡକୁ ବ୍ୟାଗରେ ଭର୍ତ୍ତି କରି ଥାନାରେ ପହଞ୍ଚିଗଲେ ହତ୍ୟାକାରୀ। ପୋଲିସ ଆଗରେ ଛିଡ଼ା ହୋଇ କହିଲେ, ସାର୍, ମୁଁ ହତ୍ୟା କରିଛି, ଏଇ ନିଅ କଟା ମୁଣ୍ଡ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ଥାନା ତଳ କଇଁସାରୀ ଗାଁରେ। ଦାଦାକୁ ହତ୍ୟା କରିଛି ପୁତୁରା। ମୃତକଙ୍କର ନାମ ହେଉଛି ହରି ଦେହୁରୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବ୍ୟାଗରେ ରହିଛି କଟା ମୁଣ୍ଡ, ଥାନା ଭିତରେ ବସିଛି ହତ୍ୟାକାରୀ। ଏହି ବ୍ୟାଗକୁ ହାତରେ ଧରି ଥାନାରେ ପହଞ୍ଚିଥିଲା ହତ୍ୟାକାରୀ କବି ଦେହୁରୀ। ସୂଚନା ମୁତାବିକ, ମୃତକ ହରି ଏବଂ ହତ୍ୟାକାରୀ କବି ଦୁହେଁ ସମ୍ପର୍କରେ ଦାଦା ପୁତୁରା ହେବେ। ତେବେ ଦୁହିଁଙ୍କ ପରିବାରରେ ଜାଗାବାଡ଼ିକୁ ନେଇ ପାରିବାରିକ କଳହ ଲାଗି ରହିଥିଲା, ଯେଉଁଥିପାଇଁ ଅନେକ ସମୟରେ କଳି ଝଗଡ଼ା ଲାଗି ରହେ। ହେଲେ ଶୁକ୍ରବାର ଏହି କଳି ଝଗଡ଼ା ତାର ଉତ୍ତ୍ୟକ୍ତ ରୂପ ନେଇଥିଲା, ଯାହାପରେ ଏକ ଟାଙ୍ଗିଆରେ 15 ଚୋଟ ପକାଇ ହରି ଦେହୁରୀଙ୍କୁ ହତ୍ୟା କରିଥିଲା କବି। ମୁଣ୍ଡରୁ ଗଣ୍ଡି ଅଲଗା କରି ଥାନାରେ ପହଞ୍ଚିଥିଲା। କଟାମୁଣ୍ଡ ଧରି କହିଥିଲା, ମୁଁ ହତ୍ୟା କରିଛି। ସେପଟେ କବି ଦେହୁରୀକୁ ଗିରଫ କରି ଘଟଣାସ୍ଥଳରେ ପହଞ୍ଚିଥିଲା ସଦର ପୋଲିସ। ମୃତ ଦେହକୁ ଜବତ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କଟାମୁଣ୍ଡକୁ ଗଣ୍ଡି ସହିତ ଯୋଡ଼ି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ଝଗଡ଼ା ହେଇଥିଲେ ଥରେ ଆଗରୁ, ପାଟିତୁଣ୍ଡ ହୋଇଥିଲେ, ବର୍ଷେ ଆଗରୁ ପାଟିତୁଣ୍ଡ ହୋଇଥିଲେ। ତାପରେ ଅଳ୍ପ ଅଳ୍ପ ପାଟିତୁଣ୍ଡ ହୋଇଥିଲେ, ତାପରେ ସାଲାନାମା ହେଇଗଲେ ପରେ।
କଣ ପାଟିତୁଣ୍ଡ ହେଇଥିଲା ଆଉ କଣ କହିଥିଲେ?
ହଁ, ଏଇ ବାହାଘର ଭିତରେ କ'ଣ ପାଇଁ ଆସିଲୁ ନାହିଁ ଆଉ ଆମର ଭୋଜିରେ, ଆଉ ଗର୍ବ କରୁଛ କି ବୋଲି କହିଲା ବେଳେ ପାଟିତୁଣ୍ଡ କରିକିରି ସେ ଯାହା କହିଥିଲେ, ଆଉ ସେତିକି ଆଉ।
ତାପରେ ଘଟଣା କେତେବେଳେ ଘଟିଲା, ତମେ କେମିତି ଜାଣିଲ?
ମୁଁ ଶୋଇଥିଲି, ଘର ଲୋକ ଆସିକି ଉଠେଇଲେ।
କଣ କହିଲେ? କଣ ଦେଖିଲ ତମେ?
ମୁଁ ଦେଖିନି, ଖାଲି କହିଲେ ଆଉ ମରିଯାଇଛି ସେଠି ତୋର ଭାଇ କହିଲେ, ଭାଉଜ କହିଲେ।
କେନ୍ଦୁଝରରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।